ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆଉ ଆପଣମାନେ କେମିତି ଅଛନ୍ତି? ମୁଇଁ ତ ଭଲ ଅଛି। ଫ୍ରେଣ୍ଡସ୍, ଆମ ଘରକୁ ଆସିଛନ୍ତି ମୋର ନଣନ୍ଦ, ନଣନ୍ଦେଇ ଆଉ ଭଣଜାମାନେ। ତ ସମସ୍ତେ ମିଶିକରି ବାହାରିଛୁ ମାଣିକେଶ୍ୱରୀ ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା ମାଣିକେଶ୍ୱରୀ ମନ୍ଦିର। ଆଉ ଆସନ୍ତୁ ଦେଖିବେ ମୋର ଭଣଜାକୁ। ଇଏ ମୋର ହେଉଛନ୍ତି ବଡ଼ ନଣନ୍ଦଙ୍କର ବଡ଼ ପୁଅ ଅଂଶ।
ନମସ୍କାର, ମୋ ନାଁ ହେଉଛି ଶ୍ରୀଅଂଶ ନାୟକ।
ଫୋନ ପରେ ତାହେଲେ କୁଆଡ଼େ ଗଲେ ଯେ?
ସୋନା, ଏ ସୋନା, ଆମର ମା। ଆଉ ଇଏ ହେଉଛନ୍ତି ଈଶାନର ସାନ ଭଉଣୀ ସୋନା, ଆଉ ଆଙ୍କେ ହେଉଛନ୍ତି ମୋ ସାନ ଯାଙ୍କର ମା। ସୋନା, ଟାଟା କରିଦେଲୁ ମାମା। ମା ନଥିଲେ, ଭୁବନେଶ୍ୱର ପଳେଇଥିଲେ, ଆଉ ସିଏ ଏବେ 8-10 ଦିନ ହେଲା ଆସିଛନ୍ତି। ଆଙ୍କେ ହେଉଛନ୍ତି ମୋର ବଡ଼ ନଣନ୍ଦ।
ଅଟୋ ଖୋଜିବାକୁ ଯାଇଛନ୍ତି, ଅଟୋ ଟୋଟାଲି ନାହିଁ।
ଆଚ୍ଛା, ଏଇ ପାଖରେ ଗୋଟେ ଅଛି।
ଆମେ ରହୁ କି ତମ ଘରେ?
ଆଉ ଈଶାନୀର ମାମା। ଈଶାନୀ, ହାଇ ଫ୍ରେଣ୍ଡସ୍, ନମସ୍କାର କାହିଁ କହିଦେ, କହିଦେ ଟିକେ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର, କେମିତି ଅଛନ୍ତି?
ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ସମୟ ହେଉଛି ସନ୍ଧ୍ୟା 6ଟା। ଆଉ ବଡ଼ ନଣନ୍ଦ ନଣଦେଇ ଆସିଛନ୍ତି 8-10 ଦିନ ହେଲା। ସେ ଇଚ୍ଛା କଲେ ସମସ୍ତେ ମିଶିକରି ଯିବା ମାଣିକେଶ୍ୱରୀ ମନ୍ଦିର। ତ ସମସ୍ତେ ଏଇଟା ବାହାରିଛୁ ଯିବା ପାଇଁ। ସମସ୍ତେ ମାନେ ନଣନ୍ଦ, ନଣଦେଇ, ତାଙ୍କର ଦୁଇଟା ପୁଅ ଆଉ ମା, ମୋର ସାନ ଯା ଘର ଫ୍ୟାମିଲି ଆଉ ମଝିଆ ଯା ଘର ଫ୍ୟାମିଲି। ଆଉ ସାନ ଯାଙ୍କର ମା ମିତାଙ୍କୁ ଭେଟିବା ପାଇଁ ଆସିଥିଲେ, କାହିଁକିନା ମିତା କାଲି ପଳାଉଛନ୍ତି କୁମାର ପୂର୍ଣ୍ଣିମା ଦିନ। ତ ସିଏ ଆସିଲା ପରେ ସମସ୍ତେ କହିଲେ, ଚାଲ ମା, ସମସ୍ତେ ପଳେଇବା ମନ୍ଦିର। ଆଉ ଦେଖନ୍ତୁ ମୋର ସାନ ଯା ଆଉ ଗେଲି। ଗେଲି ତ ବହୁତ ବଡ଼ ହେଇସାରିଲାଣି, ଏବେ 2 ବର୍ଷ ପୁରିଗଲାଣି ତାକୁ। ମାଆଙ୍କର ଗୋଡ଼ ଭଲ ନାହିଁ, ସେ ଯିବେନି କହୁଥିଲେ, ଫେର ତାଙ୍କର ମନ ହେଲା, ସେ ବାହାରି ପଡ଼ିଛନ୍ତି। ଆଉ ମା ଆଉ ମିତା ଆଗରେ ପଳେଇଲେଣି ଆଉ ଆମେ ସମସ୍ତେ ଅଟୋରେ ଯାଉଛୁ। ଆଉ ଦେଖନ୍ତୁ ମା ଆଉ ମିତା ଆଉ ଆମର ନଣନ୍ଦେଇ ଛିଡ଼ା ହେଇଛନ୍ତି ସାମ୍ନାରେ। ସମସ୍ତେ ଏଠି ବିଜି ଅଛନ୍ତି ନଡ଼ିଆ ଦୀପ କିଣିବାରେ, ଆଉ ସେପଟେ ମନ୍ଦିର ବନ୍ଦ ହେବାର ମଧ୍ୟ ଟାଇମ୍ ହେଇସାରିଲାଣି।
ସେମାନେ କିଣିଲେଣି କେମିତି ଜାଣିଛ?
ଯାହା ଡର ଥିଲା ସେଇଆ ହିଁ ହେଲା। ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ହିଁ ମନ୍ଦିର ବନ୍ଦ ହେଇଗଲା। ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା।
ବେଶୀ ମନ ଦୁଃଖ ମିତର ହେଲା, କାହିଁକିନା ସେ ଆସିଛନ୍ତି ଆଉ ଦର୍ଶନ କରିପାରିଲେନି। ଆମେ କ'ଣ, ଆମେ ଯେତେବେଳେ ଚାହିଁଲେ ମଧ୍ୟ ଆସିକରି ଦର୍ଶନ କରିନେବୁ। ସୋନା, ଏ ସୋନା, ସିଏ ନିଦ ଲାଗିଲାଣି ତାକୁ।
ଧୁରିଆରେ ବୁଲା, ଧୁରିଆରେ।
ଥାଉ ଥାଉ, ରଖିଦିଅ ମା।
ମୁଣ୍ଡିଆ ମାର, ଏମିତି ହାତରେ ମୁଣ୍ଡିଆ ମାର। ହଁ, ଚାଲ।
ହ୍ୟାପି ବାର୍ଥଡେ ଟୁ you କହିଲାଣି। ଆଉ ଆସିଛନ୍ତି ତ ଗୋଟେ ଫଟୋ ନେଉଛନ୍ତି ମା ଆଉ ତାଙ୍କର ବଡ଼ ଝିଅ ମିତା, ବଡ଼ ଜ୍ୱାଇଁ ଆଉ ମାଙ୍କର ଦୁଇ ନାତି, ମାନେ ମୋର ଦୁଇ ଭଣଜା। ତାପରେ ଫଟୋ ନେଉଛୁ ପୁରା ଫ୍ୟାମିଲି।
ଆରେ ଆସୁନ ଟିକେ।
ବାବୁ। ମାଣିକେଶ୍ୱରୀ ମନ୍ଦିର ପରେ ଆସିଛୁ ଜଗନ୍ନାଥ ମନ୍ଦିର।
କଣ ମାମା ବଜେଇବୁ? ନେ ଭାଇ, ଟେକିଦେବ ବଜେଇ। ଓ ମୁଁ କଣ ଟେକି ପାରୁଛି?
ଦେଖନ୍ତୁ, ଦୁଇ ହିରୋ ହିରୋଇନକୁ ଫଟୋ ନେବାରେ ବ୍ୟସ୍ତ ଅଛନ୍ତି। ମିତା, ଏପଟେ ଦେଖ।
ଦଶହରା ସେଲ୍ ଲାଗିଛି, ସବୁ ଚପଲ 100 ଟଙ୍କା। ସମସ୍ତେ ଚପଲ ବାଛିବାରେ ବ୍ୟସ୍ତ ଅଛୁ।
8 ନମ୍ବର କେତେ ଅଛି?
ଆଉ ଟାଇମ୍ ଏବେ ରାତି 8:30 ହେଲାଣି, କେହି ବି ରୋଷେଇ କରିନାହାନ୍ତି। ସବୁ ଗଲା ପରେ ହିଁ ଘରେ ରୋଷେଇ କରିବୁ। ଆଉ ମିତାଙ୍କର ପସନ୍ଦ ହେଲା ଏଇ ଚପଲ। ଆଉ ମିତା ଆଉ ତିନି ଯା ମିଶିକରି ଚାରିହଳ ଚପଲ ଏଠି ବାଛି ନେଲୁ, ନେଇକରି ବର୍ତ୍ତମାନ ଘରକୁ ଫେରିବୁ। ଫ୍ରେଣ୍ଡସ୍, ଘରେ ପହଞ୍ଚୁ ପହଞ୍ଚୁ ରାତି 9ଟା। ଆଉ ତିନିଟା ଦେଖନ୍ତୁ, ଏମାନେ ଏଠି ଚାଲିବ ୟାଙ୍କର ଡିସ୍କୋ ଡ୍ୟାନ୍ସ। ଆଉ ମୁଁ ଚାଲିଲି ବର୍ତ୍ତମାନ ରୋଷେଇ କରିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବାଏ, ଗୁଡ୍ ନାଇଟ୍।